ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଏଇ ବ୍ଲଗ୍ରେ ଆପଣମାନେ ନିହାତି ଏନ୍ଜୟ କରିବେ, ହସିବେ, ବହୁତ ଖୁସି ହେବେ। ଆଉ ହଁ, ଆଜିର ଦିନଟି ହେଉଛି ଭାଇନାଙ୍କର ଜନ୍ମଦିନ। ତ ପ୍ଲିଜ୍ ସମସ୍ତେ ହାପି ବର୍ଥଡେ ୱିଶ୍ କରିଦେବେ। ମୋ ତରଫରୁ ବି ଭାଇନାଙ୍କୁ ହାପି ବର୍ଥଡେ ସ୍ୱାମୀ, wish you many many happy returns of the day। ତୁମେ ସବୁବେଳେ ଖୁସିରେ ରୁହ ଆଉ ଦୁନିଆର ସବୁ ଖୁସି ମୋ ସ୍ୱାମୀଙ୍କୁ ମିଳୁ, ଆପଣମାନଙ୍କ ଆଶୀର୍ବାଦ ମିଳୁ। ବା ସମସ୍ତେ ୱିଶ୍ କରିଦିଅନ୍ତୁ ଭାଇନାଙ୍କୁ, ଆଜି ତାଙ୍କର ଜନ୍ମଦିନ। ବାବୁକୁ ସେଇଠି ତାଙ୍କ ସ୍କ୍ରିପ୍ଟ ବୁଝାଉଛନ୍ତି, ଯେଉଁ ଡ୍ରାମାର ବାବୁ ଏଣ୍ଟ୍ରି କରିଛି ଡ୍ରାମାରେ, ତ ସ୍କ୍ରିପ୍ଟ ବୁଝାଉଛନ୍ତି। ଆଗକୁ କିନ୍ତୁ ଆପଣମାନେ ନିହାତି ହସିବେ। ଆଜି ତାଙ୍କ ଜନ୍ମଦିନରେ ଭାଇନାଙ୍କର କିଛି ଆକ୍ଟିଭିଟିଜ୍ ଆପଣମାନଙ୍କୁ ହସେଇବ, ଯାହାକି ଆପଣମାନେ ଭିଡ଼ିଓ ଭିତରକୁ ଗଲେ ଜାଣିପାରିବେ। Thank you. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ବାବୁ କରିବୁ ଖନାଟା? କେମିତି କରିବୁ? କେମିତି କରିବୁ ଦେଖି। ଏଇ ନେବ, ଯିଏ ତ ଆକ୍ଟର ସେ ସବୁଠି କରିବ ଆକ୍ଟିଂ ଆଉ। ଆଚ୍ଛା, ତମ ସାଙ୍ଗେ ତାର କେତେଟା ସିନ୍ ଅଛି? ସବୁ ତ ବାପା ସାଙ୍ଗେ। ସାତଟା ସିନ୍ ତାର ତ ଆଉ ମୋ ପୁଅର। ମାମୁଙ୍କ ସହିତ କେତେଟା ସିନ୍ ଅଛି ତାର? ମାମୁଁ ସାଙ୍ଗରେ ସେ ଆସିବେ ପଛରେ ଗୋଡେଇକି ସବୁବେଳେ।
ଆମ ଫ୍ୟାମିଲି ଆସିବ ତାଠୁ
ସେଇ ଯୋଉ ଗାର ଟାଣିଆ ସିନ୍ଟା ଲୋକଙ୍କୁ ପୁରା କନ୍ଦେଇ ଦବୁ ଧନ, ପୁରା ମାନେ ଏତେ ରିଅଲିଷ୍ଟିକ କରିବୁ, ଲାଗିବ ସତରେ ତୋ ବାପାଟା ତୋତେ କିଏ ଅଲଗା କରିଦଉଛି। ପୁରା ଏମିତି କାନ୍ଦିବୁ, କାନ୍ଦିକି ତାକୁ ବି ଗୀତଟା ବି ସେମିତି ସେ ବଜଉଥିବ ଭଲସେ।
ସେ ଗୀତ ମାନେ ଭଲ ବଜଉନାହାନ୍ତି ସେମାନେ।
ଆଉ ଗୀତଟା ନ ବଜେଇଲେ ବାବା କଣ ହବ?
ଅଛି, ସିଲୁ ଅଛି ସେଦିନ ଆମ ଗାଁ।
ଟାଇମ୍ ଆସିକି ହେଇଛି 3:30। ମାମା ସାଉଣ୍ଡରେ ଅମୃତାଞ୍ଜନ ଘଷି ଦଉଛି, ତାର କାଶ ହଉଛି ତ। ଆଉ ଆମର ବାହାରିକି ଥୁଆ ହେଇଛି, ଆମେ ଯିବୁ ନା, କାଲି ଅଛି ନାଟକ, ସେଥିପାଇଁ ଆମର ବାହାର କରିକି ଥୁଆ ହେଇଛି। ବାପାଙ୍କର ଏତେ ସାରା, ମୋର ଏ ସାଇଡ ପଟେ ଯେତିକି ସବୁ ଟିକେ ମୋର।
ନାଟ କରିବାକୁ ଯିଏ ଗଲି, ବାପା ପୁଅ ଦିଟା ଶୋଉନାହାନ୍ତି। ଖାଲି ଆମ ପ୍ୟାଣ୍ଟ ଦିଅ, ସାର୍ଟ ଦିଅ, ହେଟା ଦିଅ, ସେଟା ଦିଅ, ମୁଁ ବାହା ହେବି, ମୋର କଣ ମୋ ଚୁଡ଼ିଦାର ପଞ୍ଜାବୀ ଦିଅ, ମୁଁ ବାହା ହେବି, କଣ ହବ ହବ ସବୁ, କୋଉଠି କୋଉ ସାର୍ଟ ପ୍ୟାଣ୍ଟ ଦରକାର। ସେ ଯାହା ହଉ, ସେ ସେରୱାନୀଟା କିଣା ହେଇଥିଲା, ବାହା ହେଇ ହେଇକା ପଇସା ଉଠିଗଲା। ଯୋଉ ବାହା ହେଲା ବେଳେ ଯୋଉ ପିନ୍ଧନ୍ତି ଯୋଉ ସେରୱାନୀ, ଯାହା ହଉ ସେଟା ପଇସା ଉଠିଗଲା, କାରଣ ଭାଇନା 50 ଥର ଖଣ୍ଡେ ବାହା ହେଲେଣି ଯୋଉ ପିନ୍ଧିକି ଷ୍ଟେଜ। ଆଜି କିଛି ବ୍ଲଗ୍ ଷ୍ଟାର୍ଟ କରିନି। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲି ଗୋଟେ ଦିନ ଗଲା, କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଜି ବି ଗୋଟେ ଦିନ କିଛି ବ୍ଲଗ୍ ଷ୍ଟାର୍ଟ କରିନାହିଁ। କାହିଁକି କରିନି ନା, କାଲି ଗୋଟେ ଦିନ ପୁରା ଡ୍ୟାନ୍ସ ପ୍ରାକ୍ଟିସ୍ କରି କରି ପୁରା ଟୋଟାଲ ହାଲିଆ ହେଇଯାଇଥିଲି ଆଉ ମୁଣ୍ଡ ଫୁଣ୍ଡ ବୁଲେଇକି ବାନ୍ତି।
ଆଜି ରାତିରେ ଟିକେ ନା ପ୍ରାକ୍ଟିସ କରିବୁ।
ତ ଆଜି ଦିନ ଯାକ ବି ଥରେ ଦୁଇଥର କରିଛି, ବେଶୀ କରି ହଉନି ପ୍ରାକ୍ଟିସ୍।
ଆଉ
ଏତିକି ଚାଲିଛି ଭାଇନାଙ୍କର ସବୁ ସଜାସଜି। ଭାଇନାଙ୍କ ସବୁ ସଜାସଜି କରି ପ୍ୟାଣ୍ଟ ସାର୍ଟରେ ଥୋଇକି ପଳେଇବେ। ଆଇରନ୍ ଫାଇରନ୍ ଅଲରେଡ଼ି ଦିଆ ସରିଛି।
ଆମେ ବି ଯିବୁ।
ଦେଖାଯିବ, ଆମେ ଏତିକି ବେଳେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିବା କିଛି 2 ମିନିଟ୍ରେ ହେଇଗଲେ କାଲି ଅପଲୋଡ଼ କରିବେ। କାଲି ବି ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ତାର ଭିଡ଼ିଓ ବି ଆପଣମାନେ ସମସ୍ତେ ଦେଖିପାରିବେ।
ଏବେ ପାପା ଏବେ ସଜାସଜି କରିସାରିକି ପାପା ଆଉ ମୁଁ।
ଆଉ ହଁ, କେହି ଭୁଲିବେନି, ଆପଣମାନଙ୍କୁ କହି ରଖିବି, କେହି ଭୁଲିବେନି, ରବିବାର 22 ତାରିଖ କାଲି, ଆଉ ରବିବାର ବି ଅଛି, ବାଙ୍କୋଇରେ ହେଲା ନାଟକଟି ହଉଛି।
ଛକରେ।
ଛକ ଉପରେ ନାଟକଟି ହଉଛି, ଭାଗ୍ୟ ଖେଳୁଛି ଖେଳ।
ମେଡିକାଲ।
ମେଡିକାଲ ଛକ। ତ ସେଠି ହଉଛି, ସମସ୍ତେ ପ୍ଲିଜ୍ ଦେଖିବା ପାଇଁ ଯିବ। ବାବୁ ସ୍ପେଶାଲ ବାବୁ ରୋଲ୍ କରୁଛି, ଭାଇନା ରୋଲ୍ କରୁଛନ୍ତି, ମୁଁ ବି ଷ୍ଟେଜ୍ ଉପରକୁ ଯାଉଛି। ତ ଆମର ପୁରା ଫ୍ୟାମିଲି ଯାଉଛୁ। ମୋ ମଳାସୁର ଯାଉଛନ୍ତି, ମୋର ମଳାସୁରଙ୍କ ପୁଅ ଯାଉଛନ୍ତି। ତ ଆମର ପୁରା ଫ୍ୟାମିଲି ପ୍ୟାକେଜ୍ ଏଥିରେ ଡ୍ରାମାରେ ସମସ୍ତେ ଇନଭଲ୍ଭ ଅଛୁ। ତ ନିହାତି ସମସ୍ତଙ୍କୁ ଅନୁରୋଧ, ଯିବେ ଦେଖିବା ପାଇଁ। ତ ଫାଇନାଲି ବାପ ପୁଅଙ୍କର ପ୍ୟାକିଂ ସରିଲା। ଏଇଟା ବାବୁର। ବୋପା ମା, ସେ କି ନାଚ କରିବା ହଉନ୍ତି, ନାଚ ଭାଇଆ। ମୋବାଇଲ ନେଇ ମୋ ସାଙ୍ଗରେ ଟିକେ କଲେ ହୁଅନ୍ତା ନା ନାଇଁ? ଇଏ କାମୁଡ଼ି ପକେଇବ। ତ ଭାଇନାଙ୍କୁ ଶିଖେଇବୁ ଡ୍ୟାନ୍ସ।
ବାବା ଆଜି 5 ମିନିଟ୍ ଡ୍ୟାନ୍ସ ଶିଖିଯିବେ।
ତ ଭାଇନାଙ୍କୁ ଡ୍ୟାନ୍ସ ଶିକ୍ଷା ହବ ଏବେ। ସେ ଯିବେ, ଏବେ ବାହାରିଛନ୍ତି। ତାଙ୍କର ଆଜି ପୁଣି ଆଜି ଗୋଟେ ଓଳି ରିହର୍ସାଲ ଅଛି। ତାପରେ ସେଠୁ ସେ ହେଲା କାଲି ତ କରିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ତାଙ୍କର ଲଭ୍ ସଙ୍ଗର ସେଟିଂ ଅଛି। ଆମେ ନା ଏଇ ଲାଇନରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁ। ଯେମିତି ଭାଇନା ମୋତେ ସପୋର୍ଟ କରିକି ଆଜି ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି। ମୁଁ ବି ଚାହେଁ ମୋ ହଜବେଣ୍ଡ ବି ସେମିତି ତାଙ୍କର ଯେଉଁଥିରେ ଇଚ୍ଛା ସେ ସେଇଟା କରନ୍ତୁ ଆଉ ସେ ବହୁତ ଆଗକୁ ଯାଆନ୍ତୁ। ତାଙ୍କର ଏଇଟାରେ ତାଙ୍କର କରିବା ପାଇଁ ବହୁତ ଇଚ୍ଛା। ସେ ମୋବାଇଲରେ ଏତେ କରିବାକୁ ଭଲ ପାଆନ୍ତିନି, ଭାରି ନାଟକ ପ୍ରିୟ ମଣିଷ, ଯେମିତି ଆପଣମାନେ ଜାଣିଛନ୍ତି ପ୍ରଥମରୁ। ତ ମୋତେ ଖାଲି ଆସିଲା ବେଳକୁ ସକାଳୁ ଲଗେଇଲେଣି, ମୋତେ ଟିକେ ଶିଖେଇ ଦେ, ମୁଁ ନାଚିପାରିବିନି, ମୋତେ ଟିକେ ଶିଖେଇ ଦେ। ମୁଁ କହିଲି ତମକୁ ମୁଁ କ'ଣ ଶିଖେଇବି? ମୁଁ କହିଲି ହଉ ତାହେଲେ ଚାଲ ଆଉ ଦେଖିବା ଶିଖିବା, ଆସନ୍ତୁ ଶିଖିବା। ଅନ୍ୟ ଆଇଲ ପ୍ଲେଟ୍ ଗଲ।
ଆଉ ଥରେ ବୁଲିବ।
ଆଉ ସେଇଠି କଣ ଏକ୍ଜାକ୍ଟ ସେଇଠି?
ଏଇଠି ବୁଲିଲେ।
ଆରେ ସେଥିରେ କଣ ଅଛି? ତମର ଯେମିତି ଆସୁଛି ତାଙ୍କଠୁ ଗୋଟେ ଗୋଟେ ଷ୍ଟେଜରେ ଦେଖିବ ଆଉ ସେ କେମିତି ବୁଲିବ ସବୁ ଥର କଲେ ନା କଣ?
ଏଇଟା ବି ଅଛି।
ସେଇଠି ଦେଖ, ତମେ ଡାହାଣ ଗୋଡ଼ ଆଣ ବାବୁ, ଟିକେ ବନ୍ଦ କର, ଟିକେ ବନ୍ଦ କର, ସେଇଠି ବନ୍ଦ। ଡାହାଣ ଗୋଡ଼ ଏଇଠି ରଖ, ଟିପ ଏଇଠି ରଖିବ ହେଲା। ଆଗକୁ ହାତ ଦେଖ, ଆଗକୁ। ତୁ ମତେ, ତାପରେ ପୁଣି ସେଇ ଗୋଡ଼ ସେଇଠି ଥିବ। ମୋ ପୁଣି ଆଗକୁ ଟିକେ ଆସିବ, କରିଲୁ ଚୋରି ହେଲା। ଦେଖ, ମତେ ସେ ଇଆଡ଼େ ଆଣୁଛ, ଆରେ ଇଆଡ଼େ ଆଣୁଛ, ଦେଖ, ତୁ ମତେ।
ହେଲାନି, ଏଇଟା ନାହିଁ ତ।
ଏଟା ନଉନ, ହାତଟା ଏମିତି ନିଅ, ହାତଟା ଏମିତି ନିଅ।
ଆରେ ଏଠି
ହଉ, ଏଇଠି ଶିଖ, ଏଇଠି ଶିଖ, କଲ ହଁ। ତୁ ମତେ ସେମିତି ସେମିତି ଲଗାତାର କଣ୍ଟିନ୍ୟୁ କରି ଚାଲିଥିବ। ତୁ ମତେ ମୋ ଠାରୁ କରିଛୁ ଚୋରି, ହେଲା। ହେଲା ହେଲା, ଏଇଟା ମନେ ନା କରିବି। କେଞ୍ଚି ଦେଲା ଭଳିଆ କରନ୍ତି, ଏମିତି କର।
କେଞ୍ଚି ଦେଲା ଆଉ।
ଏଇ ଦେଖ, ନର୍ମାଲ ଜଣକୁ ଆମେ କହୁଛେ ତୁ ମତେ
ଆଉ କଣ କହୁଛି? କେଞ୍ଚିଲା ଭଳିଆ ଦେଖାଯାଉଛି।
ହଁ, ଦେଖ। ତୁ ମତେ ମୋ ଠାରୁ କରିଲୁ ଏ ଦେଖ, ଦେଖ, ଏଇଠି। ତମ ମୁହଁଟା ଯୋଉଠି ଅଛି ସେଇଠି ରହିବ ଏବଂ କରିଛି ମାନେ ନାଚଟା ଗୋଟିଏ ଠି ହଉଥିବ, ଲୋକଙ୍କୁ କେମିତି ବୁଲି ବୁଲି ନାଚ, କିନ୍ତୁ ନାଚଟା ହଉ କରିଲୁ। ଦେଖ, ଗୋଟେ ଦେଖ, ନାଇଁ, ଗୋଟେ ଗୋଟେ କରିଲୁ, ସେଇଠି ଗୋଡ଼ ଉଠିବ, ସେଇଠି ଉଠିବ। ଚୋରି ହେଲା ହେଲା। ହଁ, ଆଉ ଗୋଟେ ଷ୍ଟେପ୍ ଦେଖ। ଦେଖିଲେ ନା, ଆମର ଡ୍ୟାନ୍ସ ଶିଖା ଚାଲିଛି।
ଯିବା।
କଣ ବାପା ନ ଶିଖୁଛୁ, ପଳେଇବ।
ବାପାଙ୍କୁ ସେଠି ଗୋଟେ କହୁନୁ।
ସେଠି ଟିକେ ଶିଖେଇବି। ହାତଟା ଭଲ କଣ ସହଜ ହବ।
ଏବେ ଚାଲିଯିବ।
ଦେଖ, ଦେଖ, ହେଲା, ଏଇଠି ବାଟ ତୋ ସାଥେ ବନ୍ଧା ମୋ ଜୀବନରେ। ତମେ ତା ମୁହଁ ବନେଇଦିଅ, ସେ ତମ ମୁହଁ ବନେଇଦିଅ। ହେଲା? ଏଇଟା ଗୋଟେ
ଏଇଟା କରିବି।
ନାଇଁ, ଏଇଟା ଟିକେ ରହ। ଦେଖ ଦେଖ, ଏଇପଟେ ଡାହାଣ ହାତ, ଡାହାଣ ଗୋଡ଼, ବାଁ ହାତ ହେଲା। ଦେଖ, ଏଠି ଦେଖୁନ, ଏଠି ପକେଇବନି, ଏଠି ପକେଇଲେ ସୁନ୍ଦର ଦେଖାଯାଉଛି।
ଜିନ୍ ପ୍ୟାଣ୍ଟଟା ପିନ୍ଧୁଛନ୍ତି, ଦେଖି ପାରୁନାହାନ୍ତି।
ଏ ଷ୍ଟେପ୍ ଆସିବ। କଣ କଣ କହିଲ? ଏଇଟା କଣ କରିବି ଆଉ କଣ?
ଆପଣ ଡ୍ୟାନ୍ସ ଫ୍ୟାନ୍ସ ନୁହଁ।
ମାନେ ଯୋଉ ପଟ ଗୋଡ଼ଟା ସେପଟ।
ଓହୋ, ଏଇଟା ଏଇ ପୋଜିସନ ରହିଲା ଲାଗିବ। ଏଇ ପୋଜିସନ।
ବାପାଙ୍କୁ କେତେ ବାପାଙ୍କୁ ଡ୍ୟାନ୍ସ ଫ୍ୟାନ୍ସ ନୁହଁ।
ଡ୍ୟାନ୍ସ ହବନି ତମର।
ହଁ, ମତେ ଭାଙ୍ଗି ଭାଙ୍ଗି ଗଡ଼ି ଗଲି।
ଶିଖିଦିଅ।
ଏଇଟା ମାରିଦେଲେ ଗଲା ଡ୍ୟୁଟି ଆଉ ଚାଲିଯିବ।
କାହିଁକି ତମକୁ ସେଇ ଗୋଟେ ଯୋଉ ଶିଖିଲି ସେଇଟା, ତୁ ମତେ ମୋ ଠାରୁ କରିଛୁ ଚୋରି, ତୁ ମତେ ମୋ ଠାରୁ କରିଛୁ ଚୋରି, ଏଇଟା କରିବ। ତାପରେ ହାତ ଯୋଉ ତାକୁ ଧରିବ, ଏଇ ଯୋଉ ପୋଜିସନଟା ଧରିବ, ତା ଅଣ୍ଟାକୁ ତମେ ଧରିବ, ତମେ ଏପଟକୁ ଗଲେ ସେପଟକୁ ଯିବ। ନାଇଁ, ଏପଟୁ ନୁହଁ, ସିଏ ଏପଟକୁ ଆସିବ, ତମେ ସେପଟକୁ ଯିବ। ମୁଁ ଏପଟକୁ ଆସିଲି, ଫେସ୍ ପୁରା ହେଲା। ହଲୁଛ କାହିଁକି? ହଲିବା କିଛି ଦରକାର ନାଇଁ, ସେ ହଲି ସିଏ।
ହଲିଯିବା। ଆରେ, ସେ ଗୀତ ତାଳଟା।
ନା ନା, ଏମିତି କାଁ ହଲେ? ଏମିତି ହେଲେ, ଏମିତି ସୁନ୍ଦର ଲାଗେ ହେଲା, ବୁଝିଲା?
କର।
ଏଇଟା ଶିଖିଲେ ତମ ମଧ୍ୟ କଣ
ଏଟା ବି କହୁଥିଲା।
ସେ ପୁରା ବେଶୀ ନାଚିବା ଦରକାର, ହିରୋ ମାନଙ୍କୁ ବେଶୀ ଷ୍ଟାଇଲ ମାରିକି ଚାଲିକି ଗଲେ ବଢିଆ ଲାଗେ। ସ୍ୱପ୍ନ, ତମର ଖାଲି ଗୀତରେ ଆକ୍ଟିଂ, ସିଏ ତା ଝିଅଟା ବହୁତ ନାଚିବ।
ଟିକେ ଅଧିକ ରେକର୍ଡ ଡ୍ୟାନ୍ସ ହେଲାଣି।
ଏଇ ମନରେ ଖାଲି ତୁ ଖାଲି ଅଛୁ ରେ। ବାବା, ଷ୍ଟାର୍ଟ କଣ କଲୁ? ଦେଖ, ଏଇ ମୋ ମନରେ ତୁ ଖାଲି ଅଛୁ ରେ, ତାପରେ କଣ କହୁଛି?
ତୁ ଖାଲି ତୁ।
ସେଇଠୁ କଣ ଏତେ ବାଟ କାହିଁ ନେଲା ପୁଣି? ଏଇ ପୋଜିସନଟା କରିବ ସେଟା। ଏଇ ପୋଜିସନଟା କଲେ ଏଇଟା ଭଲ ଲାଗିବ ସେଟା।
ପଛନ।
ଝିଅ ନାଚିବ।
ହିରୋ ନେଲେ ତାଙ୍କୁ ନିଏ ହେଇଥାନ୍ତେ।
ଏଇଟା କେମିତି? ପକେଟରେ ହାତ ପୁରେଇ ଚୁପି ହାତ ମାରିବ, ଏଇଠି କଲେ ଭଲ ଲାଗିବ। ତମେ ଆସିଲ ସିଆଡୁ, ଆସିଲ, ଭିଡ଼ି ତାକୁ ଭିଡ଼ି ତମ ପାଖକୁ ଆଣିବ। ଭଲ ଠାରୁ ବେଶୀ ଭଲ ହେଇଗଲି, ଭଲ ପାଇଗଲି ତତେ।
ଏଇ କାଟିନି।
କଣ ସିଏ? ଭଲ ନା ଜାଣିଲି ଝିଅଟାକୁ ଶିଖି। ତମେ ଠିଆ ହେଇଛ, ତମେ ଡାଇସରେ ଠିଆ ହେଇଛ। ସେ ତୋ ପାଖରୁ ହେଲା ମୋ ପ୍ରେମ ଆରମ୍ଭ, ସେମିତି କଲେ ଭଲ ଲାଗିବ।
ସିଏ ନାଚିବ।
ସେ ଡାନ୍ସର ନାଚିବେନି ଆଉ କଣ? ତୋ ସାଥେ କଣ ନା?
ତୁ ଏଇଟା ଗଲାବେଳକୁ ମୁଁ କରିପାରିବିନି।
ଦେଖ। ଆଉ ଗାଈ କ୍ଷୀର ଦୁଧ।
ଗାଈ କ୍ଷୀର
ତୋ ସାଥେ କେବେ ଏଇଠି ପଡିବନି, ଖାଲି ଏଇଟା।
ଏଇଟା କରିକି।
ମୁଁ ସେଇଥିପାଇଁ କହୁଛି ତମକୁ ସହଜ ସହଜ, ସେ ତମେ ସେଥିରୁ ଜମା କପି କରନି, ଏଟା ସହଜ, ସେଟା କରିବ।
ହଁ, କପି ହେଲେ ହବ।
ନାଇଁ ରେ, ସେଠି କରିପାରିବନି ତମେ, ହେଟା କରୁଛ ଭଲ ହବନି। ତମ ସବୁ ନାଚ ଫାଚ ଯିଏ କରୁଥିବ, ହଁ, ସିଏ କରିଦେବ। ତମକୁ ଯେଟା ମତେ ତୋ ସାଥେ ବନ୍ଧା ମୋର ଯିବ, ତୋ ସାଥେ ବନ୍ଧା।
ଯାହା
ଏଟା କଣ ନଉଛି ପ୍ୟାଣ୍ଟ ସାର୍ଟ? ତ ଭାଇନା ହେରିକା ଏବେ ଚାଲିଲେ ରିହର୍ସାଲ। ଆଜି ଗୋଟେ ଦିନ ତାଙ୍କର ହେଇଯିବ, ହେଇଗଲେ କାମ ଶେଷ। ସେ ଏବେ ଆସିବେନି, ଆସିଲା ବେଳକୁ କାଲି 4ଟା ବେଳ। ଇଏ ପିଲା ତ ଯାହା ହଉଛି ଲୋ, କଣ କୁହାଯାଉ। ପୁଷ୍ପା ନୁଙ୍ଗୁଡ଼ି ଧୁକୁଡ଼ି ପୁଷ୍ପା ତମେ।
ପୁଷ୍ପା।
ପୁଷ୍ପା ରାଜ ଝୁକେଗା
ସନ୍ଧ୍ୟା ଆପଣମାନଙ୍କୁ। ଯେମିତି ଆପଣମାନେ ଜାଣିଛନ୍ତି, ଘରେ ତ ଭାଇନା ନାହାନ୍ତି, ବାବୁ ନାହିଁ, ତ ଆମ ରଶ୍ମିତା ମୋର ଇଚ୍ଛା ହେଲା, ଆମେ କହିଲି ପକୁଡ଼ି ମୁଁ ଛାଣିକି ଖାଇବୁ।
ନାନୀ ମତେ କହିଲେ, ଝିଅ ହେଲା ତୁ ଛାଣିଦେ, ମୁଁ ସବୁ ମୁଁ କିନ୍ତୁ ଯାହା ଛଣା ଛୁଣି ମୁଁ କରିପାରେନି ବାଗରେ। ମୁଁ କହିଲି ସବୁ ମାନେ ଏଥିରେ ସବୁ ପକା ପକି କରିଦେଲେ, କୋବି ତା ସହିତ ଆଳୁ, କଞ୍ଚା ଲଙ୍କା, ପିଆଜ ହକା ପଡ଼ିବନି। ମତେ କହିଲେ ତୁ ଛାଣିଦେ। ମୁଁ କହିଲି ମୁଁ ଛାଣି ପୁରା ବରା କରିକି ଦେଇଦେବି, ଖାଇବା ପୁରା ଟେଷ୍ଟି ଟେଷ୍ଟି। ଛାଣି
ସେଥିପାଇଁକା ସେ ତା ଏବେ ବ୍ୟାଟରଟା ବନେଇ ଦେଉଛି, ଗୋଳଣିଟା ମୁଁ ତାକୁ ଛାଣିବି। ଆଉ ପକୁଡ଼ି ଟିକେ ଛାଣିକି ଖାଇବୁ ଇଚ୍ଛା ହଉନି, ମାନେ ସାଧା ପାଇଁ ନା କ'ଣ ଖାଇବି ବୋଲି ସବୁବେଳେ ମୋର ଏଇଟା ଏବେ ଟେନସନ୍ ରହୁଛି। ଆଉ ଭାତ ତ ଖାଉଛି, କିନ୍ତୁ ଆଜି ଭାତ ଖାଇବାର ନାହିଁ ମୋତେ। କହିଲି ଝିଅ ପକୁଡ଼ି ଯୋଡ଼େ ଛାଣିକି ଖାଇବା। ପକୁଡ଼ି ଟିକେ ଆଳୁ ପଇଲେ ଭଲ ଲାଗେ। ଆଉ ସମସ୍ତେ କୁହନ୍ତି କି ମୁଁ କୁଆଡ଼େ ଭଲ ପକୁଡ଼ି ଛାଣିପାରେ ବୋଲି। ମୋ ମଳାସୁରଙ୍କ ଝିଅମାନେ ଭାରି ଭଲ ପାଆନ୍ତି ମୋ ହାତ ପକୁଡ଼ି ଛାଣିବା ଖାଇବା ପାଇଁ। ତ ସେଥିପାଇଁ ମୁଁ ରଶ୍ମିତା କହିଲି, ରଶ୍ମିତା, ଗ୍ୟାସଟା ତଳକୁ ଆଣିକି ମୁଁ ଛାଣିବି, କାହିଁକିନା ଡ୍ୟାନ୍ସ ପ୍ରାକ୍ଟିସ୍ କରି କରି ନା ଗୋଡ଼ ହାତ ବଥା କରୁଛି, ମୁଁ ଠିଆ ହେଇକି କରିପାରିବିନି। ତ ସେ ତଳକୁ ଆଣିଲେ ମୁଁ ଛାଣିବି, ଆପଣମାନଙ୍କୁ ଦେଖେଇବି, ଖାଇଲା ବେଳେ ଦେଖାହେବି ହେଲା। ତ ପକୁଡ଼ି ଛାଣିଲା ବେଳେ ଟିକେ ଭଲସେ ତେଲ, ମାନେ କଡ଼େଇରେ ଅଧ କଡ଼େଇ ତେଲ ଦେଇଥିଲେ ପକୁଡ଼ି ଗୁଡ଼ା ଟିକେ ଭଲସେ ଫୁଲେ, ଭଲ ଲାଗେ। ଆଉ ଜଣେ ଜଣେ ଦେଖିଥିବେ ଆପଣମାନେ, ମାନେ ସେ କଡ଼େଇରେ ଏତିକି ତେଲ ପକେଇଥିବେ, ସେ ସେଇଥିରେ ପକୁଡ଼ି ଭାଜିଲା ଭଳିଆ କରୁଥିବେ। ମାନେ ମ୍ୟାକ୍ସିମମ୍ ଲୋକଙ୍କର ମୁଁ ଏମିତି ଦେଖିଛି। ଭାରି ଭାରି ଇଚ୍ଛା ହୁଏ କି ସେଇଠି କହିଯିବା, ଆଉ ଟିକେ ତେଲ ପକଉନା, କାଳେ ଖରା ହେଇଯିବ, ମୁଁ କହିପାରେନି। ତେଲ ଆକ୍ଚୁଆଲି ଦେହ ପାଇଁ ଭଲ ନୁହଁ, ଫିର ଛାଣି ହବ ନା ଭଲସେ ଟିକେ। ପକୁଡ଼ି ଗୁଡ଼ାକ ବେସନ ଏତେ ଭଲ ଝିଅ, ଉପର ପକୁଡ଼ି, ତଳ ପକୁଡ଼ି ଗୁଡ଼ାକ ଆଣେ। ପକୁଡ଼ି ଗୁଡ଼ା ବେସନ ଭଲ ନୁହଁ ଯେ ଭଲ ଫୁଲିଲାନି। ଝିଅ, ମେଞ୍ଚାଟା ଆଣ, ଅଳ୍ପ ଆଣ, ଖାଇଲେ ଆଣ। ତ ପକୁଡ଼ି ସାଙ୍ଗରେ କେବେ ଜିରା ଲଙ୍କା ଗୁଣ୍ଡ ଆପଣମାନେ ମଡ଼େଇକି ଖାଇଛନ୍ତି? ଭାରି ଟେଷ୍ଟ ଲାଗେ। ମୋତେ ତ ଏ ତେଲ ଦେଖିଲା ମାନେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି ଗୋଟା ଗୋଟା। ଅଲଣା ଲାଗୁଛି, ଲୁଣ ପଡ଼ିଥାନ୍ତା ଆଉ ଟିକେ। ତ ଆମେ ଏବେ ରାତିରେ ଆସିଛୁ ରିଚାର ମୋର ସାହୁନକୁ ଏଠିକି ଗ୍ୟାସ୍ ଦେବା ପାଇଁ। ତ କଫ ଟିକେ ଥଣ୍ଡା ପଡ଼ିଗଲାଠୁ ଦେହ ଭଲ ହେଇଯାଇଥିଲା, ପୁଣି କଫ କଫ ହେଲା, ମାନେ ମାଡ଼ି ବସିଲା ଭଳିଆ ଲାଗୁଛି। ତ ତାକୁ ସେଇ ଏଇଠିକି ଟିକେ ଆଣିଛୁ ଆଶ୍ରମ ପାଖକୁ, ତାକୁ ଗ୍ୟାସ୍ ଦେଇକି ନେଇକି ଯିବି। ଭାଇନା ତ ନାହାନ୍ତି, ଆଉ କ'ଣ କରିବି? ମୁଁ କହିଲି ଏଇଠି ରାତିରେ ତ ଯାଇପାରିବିନି ଗାଡ଼ି ନେଇକି, ମୁଁ କହିଲି ଏଇଠି ଦେଇଦେବି। ତ ସେ ଭାଇନାଙ୍କୁ ମୁଁ ଆଗରୁ କଲ୍ କରିଦେଇଛି, ସେ ଅଛନ୍ତି। ଯାଇକି ସାହୁନକୁ ଗ୍ୟାସ୍ଟା ଦେଇଦେଇକି ଘରକୁ ଆସିବି। ରାତି ଏବେ ଆସିକି 7ଟା ଖଣ୍ଡେ ହେବ। ତାକୁ ବୁଲେଇନି କେତେ ହସ୍ପିଟାଲ ମୁଁ ଆକୁ। 11 କିଲୋ ଭାଇନା ହେଉଛି, 11 କିଲୋ।
ଛାଡ଼ିଦେ। 13 କିଲୋ ଠିକ।
13 କିଲୋ ଟି?
ଆପଣ ଅଛନ୍ତି 56 କିଲୋ, 56 କିଲୋ।
56 କିଲୋ? 55 କିଲୋ ହେଇଥିଲା ଆର ମାସରେ। କିଲୋ ବଢିଯାଇଛି। ତ ଏବେ ଆସିଗଲୁ ସାହେବକୁ ନେଇକି। ଏବେ ପୁଣି ବଡ଼ ପରୀକ୍ଷା କି ତାକୁ କେମିତି ମେଡ଼ିସିନ ଖୁଆଇବି। ତ ଗ୍ୟାସ୍ ଦେବା ପାଇଁ ଯାଇଥିଲି ଯେ ଗ୍ୟାସ୍ ନଥିଲା। ଦେଖନ୍ତୁ, ଆଇବ୍ରୋ ସେଭ୍ କରିଛି ପୁଅ, କି ଅବାଗିଆ କରିଦେଇଛି ମୋ ଆଇବ୍ରୋ। ଆସ, ଚାଲ ମେଡ଼ିସିନ। ଦେଖନ୍ତୁ କି ରୋଲ ବାଜି ତାର ବାହାରିଲା।
ମତେ ଦିଅ।
ସେମିତି ତାକୁ ତ ସବୁ କଥା ଇଏ
ଆଣୁଥିଲି ବା ସେ ତଳକୁ।
ସବୁବେଳେ ଖାଲି ମେଡିସିନ ଢାଳି ଢାଳି ଅଧା ମେଡିସିନ ଗଲାଣି। ହଁ ପରା। ଚୁପ୍। ରୋଲ ବାଜି ବାହାର କରୁଛି। ଟିକେ ନଗଦେ, ଟିକେ ନଗଦେ। ଦେଖିଲେ ଆପଣ ମାନେ ପୁଅକୁ ମେଡିସିନ ଖାଉଛି।
ଆମର ଭଲ ପିଲା ଦେଖ।
ଖାଇଦେଲେ ଜ୍ୱର ଛାଡ଼ିଯିବ। ସେ ନିଜେ ଜାଣିଗଲାଣି, କଷ୍ଟ ପାଇଗଲାଣି, ସେ ସେଇ ଯୋଉ ଖାଇଦଉଛି ମେଡିସିନ।
ଖାଇଦେ।
କମ କଷ୍ଟ ପାଇଲାଣି, 15 ଦିନ 20 ଦିନ ହେଲାଣି।
ସାଇକେଲ ରଖା ହେଇଛି, କୋଉ ଚଲେଇବୁ?
ଏଥର ମୁଁ ସବୁ ତମମାନଙ୍କ ଦାୟିତ୍ୱ ନେବି। ବାପା ତ ସେଟା ବାହା ହେଇକି କଲେକ୍ଟର ହେଇକି ରହିଲାଣି ଦି ଦିଟା ସ୍ତ୍ରୀ ଧରିକି, ଆଉ କିଏ ପଚାରିବ ତମକୁ? ସେ ଭାଇ ବି ତାଙ୍କ ସାଥିରେ ପଡ଼ିକି ଗଲାଣି, ଆଉ ମୁଁ ଏକୁଟିଆ, ମୋର ଦିଟା ପୁଅ।
ସେ ହିରୋ ରୋଲଟା କଣ ଅଛି ମାନେ?
କଣ ଜଣକୁ ଭଲ ପାଇବ, ଜଣକୁ ବାହା ହେବ। ସେ ପୁଣି ଇଏ ଯାହାକୁ ଭଲ ପାଇଥିବେ, ଇଏ ପୁଣି ଯାହାକୁ ବାହା ହେବେ, ସେ ତାକୁ ଚାକରାଣୀ କରିକି ଆଣିବ। ମାନେ ଆଙ୍କ ପ୍ରେମିକାକୁ ସେ ଚାକରାଣୀ କରିକି ଆଣିବ।
ତାଙ୍କୁ ନିର୍ଯାତନା ଦବ, କଷ୍ଟ ଦବ, କହିବ ଆଙ୍କୁ ସବୁବେଳେ କହୁଥିବ ଯେ ଦେଖ ତୋ ପ୍ରେମକୁ ମୁଁ କେମିତି ଅତ୍ୟାଚାର କରୁଛି ତୋ ସାମ୍ନାରେ। କାମ କରିବ, ଚାକିରି ଗୋଡ଼ ଖସିବ, ବାବୁକୁ ହଇରାଣ କରିବ, ବାବୁକୁ ବାଡ଼େଇବ। ବାବୁର ନାଁ ହେଇଛି ସାହେବ।
ଭଲ ପିଲା, ଗୁଡ ବୟ ପିଲା ହବ।
ଭାଇ ଏଥିରେ କଣ ଜବ୍ ଫବ୍ କରିଥାଏ ନା?
କଲେକ୍ଟର ବା।
ଏ ମାଟିଆ ଦରକାର କଣ?
ବାପା କଲେକ୍ଟର, ଟେନସନ ନାହିଁ, ଏଥର ଗହମ ଚାଉଳ ସବୁ ମିଳିବ। ଠିକ ଅଛି। ଆଉ କଣ, କଲେକ୍ଟରଙ୍କ ସ୍ତ୍ରୀ ନୁହଁ, କଲେକ୍ଟର ନେଇ। ଏଇଠି କଲେକ୍ଟରଙ୍କ ମା ବହିନୀ, ଏଇଠି କଲେକ୍ଟରଙ୍କ ମଝିଆ ପୁଅ, ଏଇଠି କଲେକ୍ଟରଙ୍କ ଭାଇ ବୋହୂ। ଗହମ ଚାଉଳ କିଣିକିରି ସବୁ ଦେବେ। ବ୍ୟସ୍ତ ନାହିଁ। ଭତ୍ତା ବି ପାଇବି ମୁଁ ମାସକୁ 600 ଟଙ୍କା।